5ଟି ସ୍କୁଲରୁ ତାଲା ଭାଙ୍ଗି ଲୁଟି ନେଇଗଲେ ଲୁଟେରା। କମ୍ପ୍ୟୁଟର ଲୁଟି ନେଲେ ଦୁର୍ବୃତ୍ତମାନେ। ସ୍କୁଲରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ 5Tର ଅଧୀନରେ ଯେଉଁ ଆସିଥିଲା, କାମ ହୋଇଥିଲା ସ୍କୁଲରେ, କମ୍ପ୍ୟୁଟର ଆସିଥିଲା, ତା ସହ ହାର୍ଡ ଡିସ୍କ ସହ CPU, monitor, keyboard, mouse ସବୁ ଚୋରି କରି ନେଇଛନ୍ତି ସ୍କୁଲରୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ ପୋଖରିଆ ସରକାରୀ ନିଗମାନନ୍ଦ ବିଦ୍ୟାଳୟରୁ ଏଭଳି ଘଟଣା ସାମ୍ନାକୁ ଆସିଛି।
କାଲି କେତେବେଳେ ଛୁଟି ହେଲା? 4ଟା ବେଳେ ଛୁଟି ସବୁ ଠିକ୍ ଠାକ୍।
ଗତକାଲି ଶୁକ୍ରବାର ସ୍କୁଲ ଛୁଟି ହେବା ପରେ ବିଦ୍ୟାଳୟରେ ତାଲା ପକାଇ ସମସ୍ତେ ଘରକୁ ଚାଲି ଯାଇଥିଲେ। ଆଜି ଶନିବାର ସକାଳୁଆ କ୍ଲାସ୍ ଥିବାରୁ ପ୍ରଧାନ ଶିକ୍ଷକ ସକାଳୁ ଆସି ସ୍କୁଲ ତାଲା ଖୋଲିଥିଲେ। ଅଫିସ ଖୋଲିବା ସମୟରେ ତାଲା ଭାଙ୍ଗି ଯାଇଥିବା ପୂର୍ବରୁ ତାଲା ଭାଙ୍ଗି ଯାଇଛି ବୋଲି ପ୍ରଧାନ ଶିକ୍ଷକ ଦେଖିବାକୁ ପାଇଥିଲେ।
କାଲି କେତେବେଳେ ଛୁଟି ହେଲା? 4ଟା ବେଳେ ଛୁଟି ସବୁ ଠିକ୍ ଠାକ୍ ଥିଲା।
ବିଦ୍ୟାଳୟରେ ରାତ୍ରି ଜଗୁଆଳି ବ୍ୟବସ୍ଥା ନଥିବାରୁ ଏଭଳି ଲୁଟ୍ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ନିରାକାରପୁର ପୋଲିସ ରାତିରେ ପେଟ୍ରୋଲିଂ କରୁନଥିବାରୁ ବଡ଼ ପୋଖରିଆ ଅଞ୍ଚଳରେ ଲୁଟ୍ ଓ ରାହାଜାନୀ ଭଳି ଘଟଣା ବାରମ୍ବାର ଘଟୁଥିବା କହିଛନ୍ତି ଏଠିକାର ସ୍ଥାନୀୟ ଲୋକମାନେ।
ସ୍କୁଲ କାଲି ଛୁଟି ହେଲା ପରେ 4ଟା 4:30 ବେଳକୁ ସ୍କୁଲ ବନ୍ଦ ବାନ୍ଦ କରିକି ସମସ୍ତେ ଗଲେ। ଆଉ ଆମର ଏଠି ନାଇଟ୍ ୱାଚମ୍ୟାନ୍ ନାହିଁ, ଜଗିବା ପାଇଁ କେହି ନାହାନ୍ତି। ଆଉ ଆଜି ସକାଳ ସ୍କୁଲ 6:30ରେ ସ୍କୁଲ ଖୋଲୁଛି। ସମସ୍ତେ ଆସିକି ଆସିଲୁ, ଆସିକି ଆସିଲା ପରେ ପରେ ସଫାସଫି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଘର ଫର ଖୋଲା ହେଲା। ତାପରେ ଗୋଟେ ଲେଟର୍ କରିବା ପାଇଁ ସାର୍ଙ୍କୁ ମୁଁ କହିଲି, ସାର୍ ଆସିକି ଏପଟେ ଦେଖିଲା ସବୁ ଡୋର୍ ତାଲା ନାହିଁ, ତାଲା ନାହିଁ। ତାପରେ ସିଏ ସେଠୁ ଭିତରକୁ ଯାଇକି ଖୋଲିକି ଦେଖିଲେ। ଦେଖିଲା ବେଳକୁ ଆମର 5ଟି ମନିଟର, ଗୋଟେ CPU, keyboard ଆଉ ଅନ୍ୟାନ୍ୟ ସବୁ ଜିନିଷ ଚାଲିଯାଇଛି।
5ଟି ସ୍କୁଲରୁ ଚୋରି ହେଇଯାଇଛି କମ୍ପ୍ୟୁଟର ଆଉ ଯାହା ଆନୁଷାଙ୍ଗିକ କମ୍ପ୍ୟୁଟର ସହ ମାଉସ୍, CPU, hard disk ସବୁ ଲୁଟି ନେଇଛନ୍ତି ଲୁଟେରାମାନେ। ତେବେ ରାତ୍ରି ଜଗୁଆଳି ସ୍କୁଲରେ ନଥିବାରୁ ଏଭଳି ଲୁଟେରାମାନେ ସକ୍ରିୟ ଅଛନ୍ତି, ଚୋରି କରୁଛନ୍ତି। ପୋଲିସର ମଧ୍ୟ ନଜର ରହୁନାହିଁ, କାରଣ ପେଟ୍ରୋଲିଂ ସଠିକ ଭାବରେ ହେଉନାହିଁ।
କାଲି କେତେବେଳେ ଛୁଟି ହେଲା? 4ଟା ବେଳେ ଛୁଟି ସବୁ ଠିକ୍ ଠାକ୍ ଥିଲା।
ଏଭଳି ଭାବେ ଅଭିଯୋଗ ଆଣିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ସ୍ଥାନୀୟ ଲୋକମାନେ। ତେବେ 5ଟି ଅଧୀନରେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି। ଏହି ସମୟରେ ନୂଆ କମ୍ପ୍ୟୁଟର ସବୁ ଇନଷ୍ଟଲ କରାଯାଇଥିଲା ଏହି ସ୍କୁଲରେ, କିନ୍ତୁ ପିଲାମାନେ କମ୍ପ୍ୟୁଟରରେ ପାଠ ପଢ଼ିବା ପୂର୍ବରୁ ହିଁ ଲୁଟେରାମାନେ ସ୍କୁଲର ତାଲା ଭାଙ୍ଗି ରାତିରେ ସ୍କୁଲରେ ପଶି କମ୍ପ୍ୟୁଟର ସହ ହାର୍ଡ ଡିସ୍କ, CPU, mouse ସବୁକିଛି ଲୁଟି ନେଇଛନ୍ତି।